ଭାଇଙ୍କୁ ମଧ୍ୟ ହେଇଥିଲା, ଯୋଉଟା ପିଣ୍ଟୁ ବାବୁଙ୍କୁ ମଧ୍ୟ ହେଇଥିଲା, ଯୋଉଟା ଆପଣଙ୍କର ଉତ୍ତମ ମହାନ୍ତି ମଧ୍ୟ ତାଙ୍କର ବି ସେଇ ସେମ୍ ପ୍ରୋବ୍ଲେମ। ଯୋଉ ପ୍ରକାର ଭାବରେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବର୍ତ୍ତମାନ ଡ୍ରିଂକ୍ସ କରୁଛନ୍ତି ଏବଂ ଆ ପୂର୍ବରୁ ପିଣ୍ଟୁ ନନ୍ଦ ଭଳିଆ ଜଣେ ଆର୍ଟିଷ୍ଟ ଆମେ ହରେଇଲେ। ନାଇଁ, ନଜର ଲାଗିନି, ନାଇଁ, ନଜର କାହାର ଲାଗିନି। ମଦଟା ଗୋଟେ ଷ୍ଟାଟସରେ ପରିଣତ ହେଇଗଲାଣି ଯଦି ଆପଣ କହିବେ। ବହୁତ ଭଲ ଭଲ ଗୀତ ମଧ୍ୟ ତାଙ୍କ ଜୀବନ ଭିତରେ ସେ ଦେଇଛନ୍ତି। ମେଲୋଡି କିଙ୍ଗ ବୋଲି ତାଙ୍କୁ, ଓଡ଼ିଶାର ଜଣେ ଅଦ୍ୱିତୀୟ ସୁନାମଧନ୍ୟ ବ୍ୟକ୍ତିତ୍ୱ। ତାଙ୍କ ଆମ ପାଖରେ କିଛି ସେ ଭାଷା ନାହିଁ କହିବା ପାଇଁ। କାହିଁକି ନା ଯୋଉ ପ୍ରକାର ଭାବରେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବର୍ତ୍ତମାନ ଡ୍ରିଂକ୍ସ କରୁଛନ୍ତି ଏବଂ ଆ ପୂର୍ବରୁ ପିଣ୍ଟୁ ନନ୍ଦ ଭଳିଆ ଜଣେ ଆର୍ଟିଷ୍ଟ ଆମେ ହରେଇଲେ ରିଗାର୍ଡିଂ ଡିସ୍ ସେଇଟା। ଏବଂ ପପୁ ଭାଇଙ୍କର ମଧ୍ୟ ଦେଖନ୍ତୁ, ପପୁ ଭାଇଙ୍କର ସେଇ ଅବସ୍ଥା ହେଇଥିଲା। ସାରା ଓଡ଼ିଶାର ଲୋକମାନେ ଯେତେବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଏବଂ କୋଉଠି ନା କୋଉଠି ତାଙ୍କର ୱାଇଫ ଯିଏ ଅଛନ୍ତି, ତାଙ୍କର କଥାଟାକୁ ମଧ୍ୟ ଭଗବାନ ଶୁଣିଲେ, ସେ ଗୋଟେ ପୁନର୍ଜନ୍ମ ପାଇକିରି ଆସିକିରି ଷ୍ଟେଜରେ ଠିଆ ହେଇଛନ୍ତି। ବର୍ତ୍ତମାନ ଗୋଟେ ମଦଟା ଗୋଟେ ଷ୍ଟାଟସରେ ପରିଣତ ହେଇଗଲାଣି ଯଦି ଆପଣ କହିବେ। କାହିଁକି ବର୍ତ୍ତମାନ ଆପଣ ଦେଖିବେ ଯଦି ବେଶୀ ଲୋକମାନେ ମଦ ପିଉଛନ୍ତି ବେଶୀ। ଗତକାଲି ଜଷ୍ଟ ତା ଉପରେ ଆମେ ଚାମ୍ବରରେ ଆମର ଡିସ୍କସନ ହଉଥିଲା। ମାନେ ମଦୁଆ ଯୋଉମାନେ ଅଛନ୍ତି, ତାଙ୍କର ବହୁ ସାଙ୍ଗ, ତାଙ୍କର ଭଲ ସାଙ୍ଗ ସବୁ, ତାଙ୍କର ଅସୁବିଧା ସୁବିଧାରେ ସବୁ ସାଙ୍ଗମାନେ ଯାଇକି ଠିଆ ହେଇ ପଡ଼ିବେ। କିନ୍ତୁ ଜଣେ ଲୋକ ଯଦି ମଦ ପିଉନି, ତାର ସାଙ୍ଗ ବି ଲିମିଟେଡ ହେବେ ଏବଂ ସେ କୋଅପରେସନ ମଧ୍ୟ, ସମାଜରେ କୋଅପରେସନ ବର୍ତ୍ତମାନ କମ ପାଇବ। ମଦଟା ଗୋଟେ ଏମିତି ସିଚୁଏସନ ବର୍ତ୍ତମାନ ହେଲାଣି, ଆପଣ ଜନ୍ମଦିନରେ ମଦ, ବାହାଘରରେ ମଦ, ଇଭିନ୍ କି ଯଦି ଘରେ ଜଣେ କାହାର ଜଣେ ଏକ୍ସପାୟାର୍ଡ କରୁଛି, ସେଇଟା ବି ମଦ। ମଦଟା ଆଗ ଥୁଆ ହେଲେ ଲୋକମାନେ ପୋଡ଼ିବାକୁ ଯାଉଛନ୍ତି ମଦ। କିନ୍ତୁ ମଦଟା ଯେତେ ଲୋକମାନଙ୍କୁ ନଷ୍ଟ କରିଦଉଛି, ସେଟାକୁ ଲୋକ କେହି ବୁଝିପାରୁନାହାନ୍ତି। ତ ଯୋଉମାନେ ଆପଣ ଦେଖନ୍ତୁ, ଯିଏ ଏବେ ମୁଁ ଗୋଟେ ଦେଖୁଥିଲି କାଲି ନା ପରଦିନ, କୋଉଠି ଗୋଟେ ମହାରାଷ୍ଟ୍ରରେ ନା କଣ, ଜଣେ ଲୋକ ଗୋଟେ ମାସ ଭିତରେ 60,000 ଟଙ୍କାର ମଦ ପିଇଛି। ପୁଣି ସେ କୋଉ କାମ କରୁଛି ନା ରାଜମିସ୍ତ୍ରୀ କାମ କରୁଛି। 60,000 ଟଙ୍କାର ସେ ମଦ ପିଇଛି, ଯୋଉ କାରଣରୁ ମଦ ଦୋକାନର ଯିଏ ମାଲିକ ତାଙ୍କୁ ଗୋଟେ ସାଇକେଲଟେ ଗିଫ୍ଟ କରିଛନ୍ତି, ମୁଁ ଦେଖିଲି। ତେଣୁ ଏଇଟା ହଉଛି ଗୋଟେ ବାସ୍ତବିକ ଦୁଃଖର କଥା। ଆକୁ ନିଶ୍ଚିତ ଭାବରେ ଯଦି ଆମେ ତ ଯାହା ମିଡିଆରୁ ଶୁଣିବା କଥା, ତାଙ୍କୁ ଲିଭର ସିରୋସିସ୍ ହେଇଛି ବୋଲି, ଏବଂ ଯୋଉଟା ପପୁ ଭାଇଙ୍କି ମଧ୍ୟ ହେଇଥିଲା, ଯୋଉଟା ପିଣ୍ଟୁ ବାବୁଙ୍କୁ ମଧ୍ୟ ହେଇଥିଲା, ଯୋଉଟା ଆପଣଙ୍କର ଉତ୍ତମ ମହାନ୍ତି ମଧ୍ୟ ତାଙ୍କର ବି ସେଇ ସେମ୍ ପ୍ରୋବ୍ଲେମ। ତେଣୁ ଏଇଟା ଜେନେରାଲ ସେନ୍ସରେ ଏଇ ଯୋଉ ଡିଜିଜଟା ମଦ ପିଇବାରୁ ହୁଏ, ଅତ୍ୟଧିକ ମଦ୍ୟପାନ କରିବାରୁ ହୋଇଥାଏ, ଯାହା ଆମେ ଶୁଣୁଛେ। ମୁଁ ତ ଡକ୍ଟର ନୁହେଁ, ମୁଁ ତ ସିଓର ନୁହେଁ। ତେଣୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଗୀତିକାର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, କଳାକାର ହୁଅନ୍ତୁ, କମନ ମ୍ୟାନ୍ ମଧ୍ୟ ହୁଅନ୍ତୁ, ଯଥା ସମ୍ଭବ ମଦଟା କୌଣସି ପ୍ରକାର ଷ୍ଟାଟସ୍ ନୁହେଁ, ଏଇ ଚିନ୍ତାଧାରା ରଖି ମଦଠୁ ଦୂରେଇ ରହିକି ରହିବା ଉଚିତ ବୋଲି ଏଇଟା ହେଉଛି ମୋର ପର୍ସନାଲ ମତାମତ। କିଏ ରହୁ ନ ରହୁ, ମୁଁ ଆଉ କଣ କରିପାରିବି, ପ୍ରଥମ କଥା। ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କାରଣ ତାଙ୍କର ଡକ୍ଟର କହୁଛନ୍ତି ସେ ରେସ୍ପଣ୍ଡ ବର୍ତ୍ତମାନ କରୁଛନ୍ତି, ଅଭିଜିତ ମଜୁମଦାର ରେସ୍ପଣ୍ଡ କରୁଛନ୍ତି ଏବଂ ତାଙ୍କର ପୁଅ କହୁଥିଲେ ଯେ ତାଙ୍କର ଆଖି ବର୍ତ୍ତମାନ ଖୋଲୁଛନ୍ତି। ତେଣୁ ଯଦି ଏଇ କଥା ସତ୍ୟ ହେଇଥାଏ, କୋଉଠି ନା କୋଉଠି ଭଗବାନ ଈଶ୍ୱର ଆମର ଡାକ ଶୁଣୁଛନ୍ତି ଟିକେ ଟିକେ। ଯଦି ସମସ୍ତେ ଓଡ଼ିଶାର ଜନସାଧାରଣ ସମସ୍ତେ ଏକସ୍ୱରରେ ଟିକେ ଠାକୁରଙ୍କୁ ଡାକିବେ ଯେ ନାଇଁ ନାଇଁ ପ୍ରଭୁ, ତାଙ୍କୁ ରିଟର୍ନ କରିଦିଅନ୍ତୁ, ବହୁତ ଭଲ କାମ ସେ ମଧ୍ୟ କରିବେ ଆସିଲା ପରେ। କାହିଁକି ଜେନେରାଲ ସେନ୍ସରେ ଯେଉଁମାନେ ପୁନର୍ଜନ୍ମ ପାଆନ୍ତି, ସେମାନେ ସମାଜ ପାଇଁ କିଛି କରନ୍ତି ତାପରେ ପରେ। ତା ପୂର୍ବରୁ ଯାହା କରିଥାନ୍ତି କେହି ଦେଖିନଥାନ୍ତି, ଯାହାକି କରିଥିବେ କରିଥିବେ। କିନ୍ତୁ ଜେନେରାଲ ସେନ୍ସରେ ଯେତେବେଳେ ପୁନର୍ଜନ୍ମ ପାଇକି ଜଣେ ଲୋକ ଆସେ, ଫେରିକି ଆସେ, ସେ ନିଶ୍ଚିତ ଭାବରେ ସମାଜ ପାଇଁ ବହୁତ ଭଲ ଭଲ କାମ କରେ। ଏବଂ ଅଭିଜିତ ଦାଙ୍କୁ ମୁଁ ରିକ୍ୱେଷ୍ଟ ମଧ୍ୟ କରିବି, ସିଏ ସମାଜ ମଙ୍ଗଳ ପାଇଁ କିଛି ଭଲ କାମ କରିବେ ଏବଂ ଯେତେବେଳେ ଫେରିକି ନିଶ୍ଚିତ ଭାବରେ ସେ ଫେରିକି ଆସିବେ, ଫେରିକି ଆସିଲା ପରେ ନିଶ୍ଚିତ ଭାବରେ ଏଇ ଯେ ମଦ ବିରୋଧୀ, କିଭଳି ଭାବରେ ସାଧାରଣ ଜନତା ମଦ କେମିତି ନ ପିଇବେ, ତା ପାଇଁ ମଧ୍ୟ ଗୋଟେ ସୁନ୍ଦର ଗୀତଟିଏ ପ୍ରସ୍ତୁତ କରିବେ ଏବଂ ସେଇଟା ମଧ୍ୟ ସାରା ଭାରତରେ ହିଟ୍ କରିବ। ନାଇଁ, ନିଡ୍ ନୁହେଁ, ଏଇଟା ଏକ ଷ୍ଟାଟସ୍, ଅଭିଜାତ୍ୟର ପରମ୍ପରା ବର୍ତ୍ତମାନ ସେମାନେ ଫିଲ୍ କରୁଛନ୍ତି। ଯେମିତି ଗୋଟେ ଲୋକ ଗୋଟେ ବ୍ରାଣ୍ଡେଡ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସେ ନିଜକୁ ଗୋଟେ ସ୍ମାର୍ଟ ଭାବେ, ଧଳା ସାର୍ଟଟେ ପିନ୍ଧିଲେ ଯେମିତି ଗୋଟେ ସ୍ମାର୍ଟ ଲାଗେ, ଠିକ୍ ସେଇଭଳି ଭାବରେ ସିନେ ତାରକା କେବଳ ନୁହେଁ, ସବୁ କ୍ଷେତ୍ରରେ, ସବୁ ସିନେ ତାରକା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଆପଣ ଯଦି ଦେଖିବେ ଆଇଏଏସ୍ ଅଫିସର ମାନେ ମଧ୍ୟ ହୁଅନ୍ତୁ, ପଲିଟିକାଲ ପିପୁଲ ହୁଅନ୍ତୁ, ବର୍ତ୍ତମାନ ଝିଅମାନେ ଯୋଉ ପ୍ରକାର ମଦ ପିଉଛନ୍ତି, ଆପଣଙ୍କୁ ଟେରା କରିଦେବେ। ବର୍ତ୍ତମାନ ଆପଣ ଯୋଉ ପ୍ରକାର ଭାବରେ ଯେତକ ଆପଣ ଦେଖନ୍ତୁ, ଯୋଉ କରୋନା ଟାଇମରେ ଯୋଉ ରେଡ୍ ହେଲା, ଏ ଯୋଉ ମଦ ବାର ଗୁଡାକ, ତା ଦେହରେ 80% ଝିଅମାନେ ଥିଲେ। ଝିଅମାନେ ଯୋଉ ପ୍ରକାର ମଦପାନ କରୁଛନ୍ତି, ଆପଣ ଦେଖିଲେ ଆପଣଙ୍କ ଆଖି ଏମିତି ଉପରକୁ ଉଠି ପଡିବ, ଟେରା ହେଇଯିବ। ତେଣୁ କଥାଟା ସେଠି ନୁହେଁ, କଥାଟା ହଉଛି ମଣିଷ ନିଜେ ଆତ୍ମଚିନ୍ତନ କରିବା ଦରକାର, ମଦଟା କେତେ ଭଲ, କେତେ ଖରାପ। ମୋଠୁ ଅଧିକା କେହି ଟେନସନରେ ନଥିବେ। ମୁଁ ଗୋଟେ ବଦନାମ ଚେହେରା, ବଦନାମ ଫିଗରଟେ। ମୁଁ ବହୁତ ପ୍ରେସର ଭିତରେ ରହେ। ସୋସିଆଲ ମିଡିଆରେ ମତେ ଲୋକମାନେ ଅତି ଅଭଦ୍ର ଭାଷାରେ ଗାଳି ଗୁଲଜ କରନ୍ତି। ମତେ ମାନେ ସବୁ ପ୍ରକାର ମୁଁ ତାଡ଼ନା ସହେ, ସବୁ ପ୍ରକାର ଟେନସନ ନିଏ। ମୋ ପାଖରେ ବି ପଇସା ଅଛି। ମୁଁ ଦିନେ କୌଣସି ପ୍ରକାର ଭାବରେ ମଦ୍ୟପାନ କରେ ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ ମୁଁ ନିଶା ଖାଏ ନାହିଁ, କୌଣସି ପରିସ୍ଥିତିରେ। ଇଭିନ୍ କି ମୋର ଯେଉଁମାନେ ଫ୍ରେଣ୍ଡ ସର୍କଲ ଅଛନ୍ତି, ସେମାନେ ସେଇଠି ବସିକି ମଦ୍ୟପାନ କରୁଥିବେ, ମୁଁ ତାଙ୍କ ପାଖେ ବସିକି ପକୋଡ଼ା ଖାଇବି, କିନ୍ତୁ ମଦ ପିଇବି ନାହିଁ। ସେଟା ହେଉଛି ଗୋଟେ ମାଇଣ୍ଡ ସେଟ୍ ଯଦି ଆପଣ କହିବେ। ତେଣୁ କେବଳ ଯେ ସିନେ ତାରକାମାନେ ମଦ ପିଉଛନ୍ତି, ସାମ୍ବାଦିକମାନେ ପିଉନାହାନ୍ତି, ଭୁଲ କଥା। ସମସ୍ତେ ପିଉଛନ୍ତି। କିନ୍ତୁ ମଦ ଆପଣ ଖଟ ମୁଣ୍ଡେଇବା ଆଉ ମୁଣ୍ଡକୁ ଖଟେଇବା, ଏଇଟା ହଉଛି ପୁରା ଅଲଗା ଅଲଗା କଥା। ଠିକ ସେଇଭଳି ଭାବରେ ମଦ କିଛି ଲୋକଙ୍କୁ ପିଇ ଦଉଛି, ସେଇମାନଙ୍କର ଏଇ ଅବସ୍ଥା ହଉଛି। ଯୋଉମାନେ ମଦକୁ ପିଉଛନ୍ତି, ସେମାନେ ଠିକ ଠାକ ବଞ୍ଚିଛନ୍ତି। ଯଦି ଆପଣ କହିବେ ଧର୍ମେନ୍ଦ୍ର ଆଉ ସେ ଯୋଉ ସୋଲେ ଫିଲ୍ମର ସେ ଯୋଉ କଣ ତା କି କଣ ଗୋଟେ କହୁଛନ୍ତି ତାକୁ, ମୋଟାଟା ଯୋଉ ହିନ୍ଦୀ ଫିଲ୍ମର, ସିଏ ଏମିତି ତିନି ଜଣ, ଦି ଜଣ ଜୁସ୍ ପିଉଛନ୍ତି, ତାଙ୍କ ଜୀବନ ଯାକ ଜୁସ୍ ପିଉଥିଲେ। ଧର୍ମେନ୍ଦ୍ର ମଦ ପିଉଥିଲେ, ରମ୍ ପିଉଥିଲେ। ଦି ଜଣ ଦୁନିଆରୁ ଚାଲିଗଲେଣି। ଯିଏ ଜୁସ୍ ପିଉଥିଲେ, ଯିଏ ରମ୍ ପିଇବା ଲୋକ ଆଜି ବି ଅଛନ୍ତି। ଏଇଟା ହଉଛି ଗୋଟେ ମାଇଣ୍ଡ ସେଟ୍। ତେଣୁ ସେମାନେ ମଦକୁ ପିଉଛନ୍ତି, ମଦ ସେମାନଙ୍କୁ ପିଉନି। କିଛି ଲୋକମାନେ ଅଛନ୍ତି ଯୋଉମାନଙ୍କୁ ମଦ ପିଇକି କନଜ୍ୟୁମ କରିଦଉଛି, ତେଣୁ ତାଙ୍କର ଏଇ ଅବସ୍ଥା। ନାଇଁ, ନଜର ଲାଗିନି। ନାଇଁ, ନଜର କାହାର ଲାଗିନି। କାହିଁକି ନା ଏଠି ଓଡ଼ିଶାର ଲୋକମାନେ ଓଡ଼ିଆଙ୍କୁ ବହୁତ ଭଲ ପାଆନ୍ତି। ଆମେ ଓଡ଼ିଆ ବୋଲି ଆମର ଗୋଟେ ଗର୍ବ। ଯଦିଓ ଓଡ଼ିଶା ଭିତରେ ଗୋଡ଼ ଟଣାଟଣି ହୁଅନ୍ତି, କିନ୍ତୁ ବାହାରକୁ ବାହାରିଲେ ମଇଁଷି ଶିଙ୍ଗଟା ଫଟା, ଯୁଝିଲା ବେଳକୁ ଗୋଟା। ଅର୍ଥାତ୍ ଆମେ ଭିତରେ ଗୋଡ଼ ଟଣାଟଣି ହଉ, କିନ୍ତୁ ବାହାରକୁ ଯେତେବେଳେ ପଦାକୁ ବାହାରୁ, ଆମ ଛାତି କୁଣ୍ଢେ ମୋଟ, ଆମେ ହଉଛୁ ଓଡ଼ିଆ ବୋଲି। ଯଦି ବାହାରେ ଆମେ କୋଉଠି ଦେଖୁଛୁ ଗୋଟେ ସମ୍ବଲପୁରୀ ଲୁଗାଟିଏ କି ଗୋଟେ ସ୍ତ୍ରୀ ଲୋକଟିଏ ପିନ୍ଧିଛି, ଯେତେବେଳେ ସୋନିଆ ଗାନ୍ଧୀ ପିନ୍ଧିକି ବାହାରି ପଡ଼ନ୍ତି ସମ୍ବଲପୁର ଲୁଗା, ଆମ ଛାତି ଏମିତି କୁଣ୍ଢେ ମୋଟ ହେଇଯାଏ, କାରଣ ଆମ ଓଡ଼ିଆ। ତେଣୁ ଆମେ ଏଇଠି ଗୋଡ଼ ଟଣାଟଣି ହଉ, କିନ୍ତୁ ବାହାରକୁ ଆମର କଣ ଯୋଉ ଏକତା ରହେ ଏବଂ ଗର୍ବ ରହେ ଆମ ଓଡ଼ିଆ। କାଲି ଅଭିଜିତ ଦା ଯଦି ଆଉ ହଜାରଟା ଗୀତ ଦେବେ, ତ ଆମେ ଆମ ଓଡ଼ିଆ ଆମ ପାଇଁ ଗର୍ବ, ଆମେ ତାକୁ ଗୁଣୁଗୁଣେଇ ବୋଲୁ। ତେଣୁ ଆଖି ଲାଗିବା କଥା ସମ୍ପୂର୍ଣ୍ଣ ଭୁଲ କଥା। ନିଶ୍ଚିତ ଭାବରେ ସେ ପୁଣି ଫେରିକି ଆସିବେ, ପୁଣି ବଢିଆ ଗୀତ ମେଲୋଡି ଷ୍ଟେଜରେ ବୋଲିବେ। ଏବଂ ସବୁଠାରୁ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ତାଙ୍କ ଘର ଲୋକ ଯଦି ଦେଖୁଥିବେ, ଅଭିଜିତ ଦା ଫେରିକି ଆସିଲା ପରେ ମଦ କିଭଳି ଭାବରେ ଲୋକଙ୍କୁ ନଷ୍ଟ କରେ, ମଦ କିଭଳି ଭାବରେ ଲୋକଙ୍କୁ ହଇରାଣ ହାରାସ କରିଦିଏ ଏବଂ ମଦ ନ ପିଇଲେ କିଛି ଷ୍ଟାଟସ୍ ପରିବର୍ତ୍ତନ ହୁଏନି, ତା ପାଇଁ ଏକ ଭଲ ସୁପର ହିଟ୍ ଗୀତଟେ କରିବେ, ଯାହା ପୁଣି ସାରା ଦେଶରେ ବାଜିବ। ଏବଂ ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଆ ଝିଅ, ବର୍ତ୍ତମାନ ଓଡ଼ିଆ ବହୁ ଓଡ଼ିଆ ଝିଅ, ଆମ ଗାଁର ଝିଅ ସିଏ, ତେଣୁ ସେ ନିଶ୍ଚିତ ଭାବରେ ଆକୁ ମଧ୍ୟ ନ୍ୟାସନାଲ ପୁରସ୍କାର ଦିଆ ସେ ଗୀତକୁ ଦିଆଯିବ। କାହାକୁ ଶୁଣନ୍ତୁ, ମାନେ कोई किसी से कम नहीं। ତାଙ୍କର ସବୁ ଗୀତ ଗୁଡା ଭଲ। ସେ ମତେ ସବୁ ଗୀତ ଭଲ ଲାଗେ, ତେଣୁ ମୁଁ ତାଙ୍କୁ କୌଣସି ଗୋଟେ ଗୀତ ମାନେ କହିପାରିବି ନାହିଁ। ମତେ ତାଙ୍କର ପ୍ରତିଟି ଗୀତ ଭଲ ଲାଗେ। ତାଙ୍କର ଗୀତ ଭଲ ଲାଗେ। ମହମ୍ମଦ ଅଜିଜଙ୍କର ଯୋଉ ଗୀତ ଗୋଟେ, ତାଙ୍କର ବି ବଢିଆ ଲାଗେ। ଏବଂ ଗୁଡ଼ାଏ ସିଙ୍ଗର ମାନେ ମୋର ଅଛନ୍ତି, ମୋତେ ତାଙ୍କ ସବୁ ଗୀତ ଭଲ ଲାଗେ।